ଦଶମ ଦିନରେ ପହଞ୍ଚିଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅନବସର ଦର୍ଶନ। ଆଜି ଏକାଦଶୀ ଥିବାରୁ ମହାପ୍ରଭୁଙ୍କୁ 1 କ୍ୱିଣ୍ଟାଲରୁ ଅଧିକ ବିଭିନ୍ନ ଫଳ ଲାଗି ହୋଇଛି। ଅନବସର ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ଦର୍ଶନ ଦେଉଛନ୍ତି। ସେବାୟତଙ୍କ ସେବାରେ ଶ୍ରୀଜୀଉ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏପଟେ ସୁସ୍ଥ ହେଲା ପରେ ନବଯୌବନ ବେଶରେ ଦର୍ଶନ ଦେବେ। ଆଜି ଭୋର 4ଟାରେ ଦ୍ୱାର ଫିଟାଯାଇ 4ଟା 15ରେ ମଙ୍ଗଳ ଆଳତୀ ହୋଇଥିଲା। ତାପରେ ତଡ଼ପ ଲାଗି ଅବକାଶ ଗୋପାଳ ବଲ୍ଲଭ ସରିବା ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଜାରି ରହିଛି।
ଅଲାରନାଥଙ୍କର ଅନବସରର ଦଶମ ଦିନ ଏବଂ ଏକାଦଶୀ ତିଥି। ଏକାଦଶୀ ହୋଇଥିବାରୁ ଏହା ଏକ ପୁଣ୍ୟ ଦିନ। ଏ 14 ଦିନ ମଧ୍ୟରେ ଏକାଦଶୀ ହେଉଛି ବଡ଼ ଦିନ। ତେଣୁ ସେଥିପାଇଁ ଦ୍ୱାର ଫିଟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଏବଂ ଶ୍ରଦ୍ଧାର ସହ ଭକ୍ତିର ସହ ବଡ଼ ଲାଇନ୍ରେ ଆସି, ଲମ୍ବା ଲାଇନ୍ରେ ଆସି ଦର୍ଶନ କରୁଛନ୍ତି। ଆମ ସହିତ ଦେଶ ବିଦେଶରୁ ମଧ୍ୟ ଆସିଥିବା ଭକ୍ତମାନେ ଯୋଡ଼ି ହୋଇଛନ୍ତି। ଆମେ ସିଧା ପ୍ରଥମେ ପ୍ରତିକ୍ରିୟା ନେବା, ଯେହେତୁ ଆମ ସହିତ ସେବାୟତ ରହିଛନ୍ତି। ଆଜି ସକାଳୁ ନୀତିକାନ୍ତି କ'ଣ ରହିଥିଲା, ଏବେ କେତେବେଳୁ ଦର୍ଶନ ଆରମ୍ଭ ହୋଇଛି, କ'ଣ କହିବା? କେତେବେଳୁ ଠାକୁରଙ୍କ ଦର୍ଶନ ଆରମ୍ଭ କଲାଣି, କ'ଣ ନୀତି ଥିଲା?
ଆଜି ମହାପ୍ରଭୁଙ୍କର ସକାଳେ 4ଟା ବେଳେ ମହାପ୍ରଭୁଙ୍କ ଦେଉଳ ଖୋଲାଗଲା। 4ଟା 15ରେ ମହାପ୍ରଭୁଙ୍କର ଆଳତି ହେଲା। ମହାପ୍ରଭୁ ଆଳତି ସରିଲା ପରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ପ୍ରଭାବିତ ଥିଲା, ତେଣୁକରି 5ଟାରେ ଆମର ମହାପ୍ରଭୁ ବଲଭ ଧୂପ ହେଲା। ତାପରେ 6ଟା 15ରେ ମହାପ୍ରଭୁ ସର୍ବସାଧାରଣ ଦର୍ଶନ ହେଲା। ଆଜି ଏକାଦଶୀ, ଏକାଦଶୀରେ ମହାପ୍ରଭୁଙ୍କର ବହୁତ ଭକ୍ତ ତ ବହୁତ ଭିଡ଼ ଲାଗିଛନ୍ତି ଏଠି। ଆଉ ମହାପ୍ରଭୁଙ୍କର ଆଜି ଏକାଦଶୀ ଭେଷ ହୋଇଛନ୍ତି, ଫଳର ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ଆଉ ବହୁତ ଆନନ୍ଦିତ ଲାଗୁଛି। ଆଉ ଆଜିକି ଯାହାକି 10 ଦିନ ଆସିକି ହେଇଗଲାଣି ମହାପ୍ରଭୁଙ୍କର ପ୍ରତିଭାବ, ବହୁତ ଆନନ୍ଦିତ ଲାଗୁଛି।
बहुत ही अच्छा लगा हम लोगों को दर्शन किए भगवान जी का, और भगवान का दर्शन करने के बाद मन आनंदित हो गया है, प्रफुल्लित हो गया है और सारा चीज़ें देख करके भगवान के दर्शन की इच्छा कामना से आए थे हम लोग, और अब मन बिल्कुल प्रसन्न है भगवान के दर्शन के बाद।
मेरा नाम कोमल शर्मा है और हम लोग कानपुर से आए हैं। और जब हमें पता लगा कि वहाँ पे दर्शन बंद है और बाकी सब देवी देवताओं के दर्शन किए हमने और यहाँ पे अलारनाथ आए, और आज बहुत अच्छा पर्व है, एकादशी का पर्व है, तो ये हमें बहुत अच्छा लगा कि हम इस दिन आके दर्शन कर रहे हैं। यहाँ हमने भगवान जी के दर्शन किए हैं क्योंकि वहाँ पे बंद है 15 दिन, उनको बुखार है तो वो यहाँ पर हैं और यहाँ पर आके हमने दर्शन किए तो मन बहुत प्रफुल्लित है और बहुत अच्छा लग रहा है।
मैं ऑस्ट्रेलिया से आया हूँ यहाँ पे और हम लोग गए थे जगन्नाथ जी के मंदिर, वहाँ पे दर्शन नहीं हो पाए, पर हम लोग को यहाँ पे फिर भेजा गया अलारनाथ एंड यहाँ पे दर्शन करके बहुत अच्छा लगा। जैसे जगन्नाथ जी है वैसे ही यहाँ पे भी कृष्ण जी है। यहाँ पे भी दर्शन करके बहुत ही अच्छा लगा, दिल को बहुत शांति मिलती है मेरे। इसीलिए हर बार जब भी मैं आता हूँ इंडिया, मैं हर बार कोशिश करता हूँ कि पुरी आऊँ और जगन्नाथ जी के या फिर कृष्ण जी के दर्शन करके जाऊँ।
क्या कहेंगे?
बहुत अच्छा मंदिर बना हुआ है और बहुत अच्छा लगा, दिल बिल्कुल प्रसन्न हो गया। अब अगली बार जल्दी आएंगे।
ଆପଣ ଶୁଣୁଥିଲେ କିଭଳି ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଭକ୍ତମାନେ ଆସି ଏ ଅଲାରନାଥଙ୍କ ପୀଠରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଯେ ଆମେ କହିପାରିବା ଏ 14 ଦିନରେ ଯେଉଁ ମହତ୍ତ୍ୱ ରହିଛି ଏବଂ ଯେଉଁ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟଫଳ ଏଠି ଦର୍ଶନ କଲେ ମିଳିଥାଏ, ସେ ବିଶ୍ୱାସ ଭରସା ଏ ରାଜ୍ୟ ବାହାରର ଭକ୍ତମାନଙ୍କୁ ମଧ୍ୟ ଜଣାଅଛି। ସେମାନେ ମଧ୍ୟ ଆସି ସକାଳୁ ଆସି ଲାଇନରେ ଦର୍ଶନ କରିଛନ୍ତି ଏବଂ ଖୁସିରେ ଖୁସିରେ ଦର୍ଶନ କରି ନିଜ ପରିବାର ପାଇଁ ଭଗବାନ ପାଖରେ ପ୍ରାର୍ଥନା କରିଛନ୍ତି। ଏଇ 14 ଦିନରେ ଗୋଟାଏ ଦିନ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ସହ ସମଫଳ ମିଳିଥାଏ ବୋଲି ଏ ବିଶ୍ୱାସ ରହିଛି ଏବଂ ଏ ପୀଠକୁ ଭକ୍ତମାନଙ୍କର ସୁଅ ଛୁଟିଛି ଏବଂ ସକାଳୁ ଗହଳି ଦେଖିବାକୁ ମିଳିଛି। ବ୍ରହ୍ମଗିରି ଅଲାରନାଥ ପୀଠରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।